କରୋନା ଯେମିତି ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପି ପ୍ରାଣ ନେଇ ଚାଲିଛି, ତାହା ଭାବିଲା ବେଳକୁ ଭୟ ଲାଗୁଛି। କରୋନାର ଦ୍ୱିତୀୟ ଲହରରେ ଲୋକମାନେ ଅଧିକ ସଂକ୍ରମଣ ହେଉଥିବା ଦେଖିବାକୁ ମିଳୁଛି। ରୋଗୀଙ୍କ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇ ଅକ୍ସିଜେନର ସ୍ତର କମୁଥିବା ଦେଖିବାକୁ ମିଳୁଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆପଣଙ୍କର ଦୈନନ୍ଦିନ ଖାଦ୍ୟପେୟ ପ୍ରତି ବିଶେଷ ଯତ୍ନବାନ ହେବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା, ଅମ୍ଳଜାନର ସ୍ତର ବଢ଼ାଇବା ପାଇଁ ଆପଣଙ୍କୁ କେଉଁ ଖାଦ୍ୟକୁ ସାମିଲ କରିବା ଉଚିତ। କାଢ଼ା। କରୋନା ରୋଗରୁ ରକ୍ଷା ପାଇବା ପାଇଁ କାଢ଼ା ହେଉଛି ସବୁଠାରୁ ଭଲ ବିକଳ୍ପ। ଏହାକୁ ପ୍ରତିଦିନ ଅଳ୍ପ ପରିମାଣରେ ପିଇବା ଦ୍ୱାରା ଅମ୍ଳଜାନର ସ୍ତର ବୃଦ୍ଧି ପାଇଥାଏ। କାଢ଼ା ପ୍ରସ୍ତୁତ କରିବା ପାଇଁ ଆପଣ ଗୁଡ଼, ଗୋଲମରିଚ, ଲବଙ୍ଗ, ଅଦା ଓ ତୁଳସୀ ପତ୍ର ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହାକୁ ଅଧିକ ମାତ୍ରାରେ ପିଅନ୍ତୁ ନାହିଁ। ସେଓ। ପ୍ରତିଦିନ ଗୋଟିଏ ଲେଖାଏଁ ସେଓ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଏଥିରେ vitamin C, iron, antioxidant, calcium ଭଳି ଗୁଣ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ଏବଂ ଅମ୍ଳଜାନର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରେ। ୟୁକାଲିପଟାସ୍ ତେଲ। ୟୁକାଲିପଟାସ୍ ତେଲରେ ଥିବା anti inflammatory, anti bacteria, antiviral ଗୁଣ ଥଣ୍ଡା, ଛିଙ୍କ, କାଶ ଇତ୍ୟାଦିରୁ ମୁକ୍ତି ଦେଇଥାଏ। ଔଷଧୀୟ ଗୁଣରେ ଭରପୁର ଏହି ତେଲ ଔଷଧ ତିଆରିରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏହି ତେଲର ଗନ୍ଧ ନାକ ଓ ଗଳାରେ ଥିବା ଜୀବାଣୁକୁ ମାରିଦେଇଥାଏ। ଏହା ସହିତ ଜଡ଼ିତ ସମସ୍ୟାଗୁଡ଼ିକୁ ମଧ୍ୟ ଶୀଘ୍ର ଦୂର କରିଥାଏ। କର୍ପୂର। ଔଷଧୀୟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର କର୍ପୂର। ଏହାକୁ ଶୁଙ୍ଘିବା କିମ୍ବା ବାମ୍ଫ ନେବା ଦ୍ୱାରା ଥଣ୍ଡା, ବନ୍ଦ ନାକ, ଛିଙ୍କ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ସ୍ପ୍ରାଉଟ୍। ସ୍ପ୍ରାଉଟ୍ରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶ୍ୱାସକ୍ରିୟା ଜନିତ ସମସ୍ୟା ଦୂର ହୋଇଥାଏ। ତେଣୁ ଏହାକୁ ପ୍ରତିଦିନ ଜଳଖିଆରେ ଖାଆନ୍ତୁ। ଏହା ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରେ। Bureau report, K News Odisha.